ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ସୁଚିସ୍ମିତା ପଣ୍ଡା। ମୋର ଆଜିର କବିତାଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱବିଧାତା ଓ ବିଶ୍ୱନିୟନ୍ତା ରୂପରେ କିଛି ପ୍ରଶ୍ନ। ତେବେ ଆସନ୍ତୁ ଶୁଣିବା ମୋର ଏଇ ଛୋଟିଆ କବିତାଟି, ହେ ବିଶ୍ୱବିଧାତା। ହେ ବିଶ୍ୱବିଧାତା, ତୁମକୁ ମୋର ପ୍ରଶ୍ନ। ହେ ବିଶ୍ୱବିଧାତା, ତୁମକୁ ମୋର ପ୍ରଶ୍ନ, କାହିଁ ଗଲା ତୁମର ସେ ଶକ୍ତି, ଯେଉଁ ଶକ୍ତି ଶକ୍ତ ହୁଏ ଭକ୍ତିର ସିମେଣ୍ଟରେ, ମନର ବ୍ୟାକୁଳତାରେ, ଲୁହର ଢଳେଇରେ? ଆଜି ବି କେତେ ମୀରାର ମାଧବ ତୁମେ, କେତେ ରାଧାର କାହ୍ନା, କେତେ ଅହଲ୍ୟା ରହିଛନ୍ତି ତୁମରି ଆଶ୍ରାରେ। କେତେ ବିବସ୍ତ୍ର ଦ୍ରୌପଦୀ ଡାକୁଛନ୍ତି କୋହଭରା ଅନ୍ତରେ। ହେ ଦାରୁବ୍ରହ୍ମ, ସତେ କି, ସତେ କି ପାଲଟିଗଲ ଦାରୁ, ନା ସାଜିଗଲ ନିର୍ଜୀବ ପାଷାଣ, ନା ଅବସର ନେଲ ତୁମ ନିର୍ଦ୍ଦିଷ୍ଟ ପଦବୀରୁ? ହେ ବିଶ୍ୱବିଧାତା, କାହିଁ ଅବା ଲୁଚିଗଲ ଏ କଳିର କଳୁଷରୁ? ତୁମେ ପରା ସେଇ ଦିଅଁ, ତୁମେ ପରା ସେଇ ଦିଅଁ, ଯିଏ ଖଣ୍ଡିଆ ହାତେ କରେ ପାପ ପୁଣ୍ୟର ବିଚାର, ଯିଏ ଧର୍ମର ନିକିତିରେ ତଉଲ କରେ ଅପମାନ ଓ ସମ୍ମାନ। ସେଇ ବଡ଼ ଠାକୁର ତୁମେ, ସେଇ ବଡ଼ ଠାକୁର ତୁମେ, ମଣିମା ବୋଲି ଡାକେ ଭକ୍ତର ମନ, ମଣିମା ବୋଲି ଡାକେ ଭକ୍ତର ମନ। କାହିଁକି କର୍ମର ଦ୍ୱାହି ଦେଇ ଚୁପ୍ ହୋଇ ରହିଯାଅ ତୁମେ? କାହିଁକି କର୍ମ ଓ ଭାଗ୍ୟର ଦ୍ୱାହି ଦେଇ ଚୁପ୍ ହୋଇ ରହିଯାଅ ତୁମେ? କାହିଁକି ମିଳୁନାହଁ ଆଉ ଦୟାର ନଦୀର ଟିକିଧାରେ? ସତେ କି, ସତେ କି ପ୍ରଭୁ ପାଲଟିଲ ଜଡ଼? ସତେ କି, ସତେ କି ପ୍ରଭୁ ପାଲଟିଲ ଜଡ଼? ତୁମ ପାଇଁ କାନ୍ଦୁଛି କୋଟିଏ ଭକତ। ଥରେ ତ, ମାତ୍ର ଥରୁଟିଏ ଚାହିଁ ଦେଖ ଦୁର୍ଦିନରେ କାଟୁଥିବା ଗୋଟି କୋଟିଏ ଭକ୍ତର ଦୁର୍ଦ୍ଦଶା। ଥରେ ତ ଚାହିଁ ଦେଖ ଦୁର୍ଦିନରେ ଦିନ କାଟୁଥିବା କୋଟିଏ ଭକ୍ତର ଦୁର୍ଦ୍ଦଶା। ହେ ବିଶ୍ୱବିଧାତା, ତୁମକୁ ମୋର ପ୍ରଶ୍ନ, କାହିଁ ଗଲା ତୁମର ସେ ଶକ୍ତି, ଯେଉଁ ଶକ୍ତି ଶକ୍ତ ହୁଏ ଭକ୍ତିର ସିମେଣ୍ଟରେ? ଧନ୍ୟବାଦ। ମୋର ଏ କବିତାଟି ଶୁଣି କେମିତି ଲାଗିଲା ବା କ'ଣ ଆ ଦେହରେ ଆଉ ମାର୍ଜନା ହେଇପାରିବ, ନିଶ୍ଚିନ୍ତ ଭାବରେ ମତାମତ ଦେବେ। ରହିଲି ଅପେକ୍ଷାରେ।